ହଉ।
ଅଲିଭାକୁ ବ୍ଲଡ କ୍ୟାନ୍ସର ନୁହଁ, ଟିବି ହେଇଥିଲା।
ଆଉ ମୁଁ ମଧ୍ୟ ତମଠୁ ଲୁଚେଇ ଭଲ ଡକ୍ଟର ଦେଖି ପୁରା ସୁସ୍ଥ କରିଦେବି।
ଆଉ ତମର ଏସବୁ ପ୍ଲାନ୍ ବିଷୟରେ ଜାଣିବା ପାଇଁ ଆମେ ଏମିତି ଗୋଟେ ଡ୍ରାମା ଫିଟ୍ କରିଥିଲୁ।
ଆଉ ତମର ସବୁ କଥା ମୋର ଏଇ ମୋବାଇଲରେ ରେକର୍ଡିଂ ହେଇସାରିଛି। ଏଣିକି ତମ ଖେଳ ଖତମ।
ଏଇ ଅପକର୍ତ୍ତା, ଏଇଠି ମାରିକି ତମ ଦିଟାକୁ ସମାଧି ଦେବି।
ନା।
ଉଡ଼େଇ ଦେ ଡାଲି କାହିଁକି ଉଡ଼େଇ ଦେ, ଉଡ଼େଇ ଦେବେ।
ବାଇଚ
ବାପ ଆଗରେ ତା ପୁଅକୁ ମାରିବ, ହାରାମଜାଦା।
ସତରେ ସତରେ କୁଆଡ଼େ ବା କୁଆଡ଼େ? ସତରେ କୁଆଡ଼େ କୁଆଡ଼େ? ଓ ଭଦରୁକି ବାଟ ମିଳୁନି, ପୁଅକୁ ବି ବାଟ ମିଳୁନି, ବାପକୁ ବି ବାଟ ମିଳୁନି।
ତା କୋଠରେ ଲୁହା ବାଟି ଦେଇକି ପଳେଇବି।
ତମ ଟ୍ରିଟମେଣ୍ଟ ପୁରା ଏଯାଏଁ ହେଇନି, ପଳେଇବ କୁଆଡ଼େ? ତମରି କମ୍ପାନୀର ଭେଜାଲ ଔଷଧ ଖାଇ ଅନେକ ଯୁବକ ମରିଛନ୍ତି। ମିଲନ ଭଳି ଅନେକ ଯୁବକ ବଳାତ୍କାରୀ ପାଲଟିଛନ୍ତି। ସେ ଭେଜାଲ ଔଷଧ ଆଜି ବାପ ପୁଅ ଏଇଠି ଖାଇ।
ଓ ପୋଲିସ ବାବୁ, ସେ ଶ୍ରୀଲଙ୍କା ଲୋକ ଗଲେ କୁଆଡ଼େ?
ହଁ, ଏଇ ଖାଉଛି।
କାହିଁକି ଏଇ ସେଇ ବାପ ପୁଅ। ଏ ବାପ ହଉଛି ରାବଣ, ତା ପୁଅ ହଉଛି ମିନି ରାବଣ।
ଡାକୁଆ।
ଆଙ୍କରି କମ୍ପାନୀର ବଟିକା ଖାଇକି ମୋର ଏମିତି ହାବୁକା ମାଇଲା, ମୁଁ ମରିଯାଇଥାନ୍ତି।
ଏ ବୟସରେ ତମେ କାହିଁକି ସେ ବଟିକା ଖାଉଥିଲ?
ଏ ସେ ବଟିକା ସେ ତିଆରି କରୁଥିଲେ, ମୋରି ପାଖରେ ପରୀକ୍ଷା କରୁଥିଲେ।
ହଁ,
ସେ ବଟିକା ଖାଇକି ମୋର ଏମିତି ହାବୁକା ମାଇଲା, ମୁଁ ଆଉ ସମ୍ଭାଳି ପାଇନି। ବାଧ୍ୟ ହେଇ ଗୋଟେ ଚାଇନା ମାଲକୁ ଆଣିକି ମୁଁ ରଖିଥିଲି।
ଭଲ କଥା।
ସେ ଚାଇନା ମାଲ ଏଇ ଗୋଟେ କରୋନା ଛୁଆକୁ ଦେଇକି କୁଆଡ଼େ ଫେରାର। ଏ ଶଳା ଏତେ ସ୍ପିଡ ପ୍ରଡକ୍ସନ ହବ ବୋଲି ମୁଁ ଜାଣିନଥିଲି। ଆଉ ଇଏ ଶଳା ଛୁଆ ଇଏ କ୍ଷୀର ପିଉନାହିଁ କି ଆଉ ପାଣି ବି ପିଉନାହିଁ, ଖାଲି ମଦ ପିଉଛି, ଖାଲି ରକଫୋର୍ଡକୁ ଭଲ ପିଉଛି।
ଆଉ ଚାଇନା ଛୁଆ ଆଉ
ହଁ, ଚାଇନା ଛୁଆ ଇଏ ରକଫୋର୍ଡକୁ ଭଲ ପିଉଛି। ମୁଁ କଣ କରିବି, ଏ ଚାଇନା ଛୁଆକୁ କୋଉଠି ରଖିବି? ବେ ତମେ ବାପ ପୁଅ ଦିଆ ପାଇଁ କାମ କଲେ ଆଜ୍ଞା, ସେ ବାପ ପୁଅକୁ ଡବଲ ଡୋଜ ଖୋଇଦେଲେ, ଖୋଇଦେଇ ଗୋଟେ ଘରେ ପୁରେଇ ଦିଅ, ଚାପ କରିଦିଅ, ତାଙ୍କର ବାପ ପୁଅ ଗଡାଗଡି ହୁଅନ୍ତୁ। ଆଉ ଉପାୟ।
ନେଇଯା, ଦେଶର ଶତ୍ରୁ ଗୁଡାକୁ ନେଇଯା।
ଏମାନେ ଖାଲି ଦେଶର ଶତ୍ରୁ ନୁହନ୍ତି, ତୋର ମଧ୍ୟ ବହୁତ ବଡ଼ କ୍ଷତି କରିଥିଲେ। ଏଇ ମାଇକେଲ ଡିସୋଜା ପାଇଁ ତୋ ବାପା ବ୍ରହ୍ମପୁର ଜେଲରେ 7 ବର୍ଷ ସଜା କାଟିଥିଲେ। ଆଜି ମୁଁ ଚୁପ୍ ରହିବିନି, ସବୁ ସତ କଥା କହିବି।
ଆରେ କଣ ସେ ସତ କଥା?
ଶୁଣୁ,
ହେଲେ ତୁ ଏତେ ଜାଣିଲୁ କେମିତି?
ତୋ ବାପା ବ୍ରହ୍ମପୁର ଜେଲରେ ଥିଲାବେଳେ ମୁଁ ତାଙ୍କଠୁ ସବୁ କଥା ଶୁଣିଛି।
ଡିସୋଜା କଣ ସତ ମିଛ? ଓ ମାଇ ଗଡ!
ସମସ୍ତେ ଚୁପଚାପ ଛିଡ଼ା ହୁଅ, ନହେଲେ ଶଳା ସମସ୍ତଙ୍କୁ ଫାଇରିଂ କରି ଉଡ଼େଇ ଦେବି। ଚୁପ୍! ଅନାନି, ବୁଢା କାଳ ଜମା ହିରୋଗିରି ଦେଖାନା, ନହେଲେ ଫୁଟେଇ ଦେବି, ମରିବୁ।
ଏ କରୋନା ଛୁଆକୁ ମାରିଦେବେ, ଏ କରୋନା ଛୁଆକୁ ମାରିଦେବେ।
କାହିଁକି ବାପା, କାହିଁକି ଆମକୁ ଏତେ ବଡ଼ କଥା ଲୁଚେଇଥିଲେ?
କାହିଁକି ବାପା, କାହିଁକି ସେଦିନ କହିଲନି ଯେ ତମେ ଫିରୋଜକୁ ମାରିନ ବୋଲି?
ଆମେ ତମ ପ୍ରତି ବହୁତ ଅନ୍ୟାୟ କରିଛୁ।
ଆମେ ତମକୁ ଘୃଣା କରିଛୁ।
ଆମକୁ କ୍ଷମା ଦିଅ ବାପା, ଆମକୁ ଶାସ୍ତି ଦିଅ।
ଶାସ୍ତି ଦିଅନ୍ତୁ।
ଆରେ ଉଠ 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 ଉଠ। ତମେ ମାନେ ପୁରା ମୋ ପୁଅ ଝିଅ, ତମର ଏଇ ସାମାନ୍ୟ ଭୁଲକୁ ମୁଁ କ୍ଷମା ଦେବେନି? ଉଠ ଉଠ ଉଠ। ଆରେ ମୁଁ ଆଜି ବହୁତ ଖୁସି। ମୋ ପୁଅ ଝିଅ ମୋ ବୋହୂ ସମସ୍ତେ ମିଳି ଯାଇଛନ୍ତି, ମୋ ସ୍ତ୍ରୀ। ମୁଁ ଆଜି ବହୁତ ଖୁସି।
ସେମିତି କହିଲେ ହବନି ବାପା, ଆମେ ସମସ୍ତେ ମିଶି ବୋଉଙ୍କୁ କନ୍ୟା ବେଶରେ ସଜେଇଦେବୁ, ବାପାଙ୍କୁ ବର ବେଶରେ ସଜେଇଦେବା, ବାପା ବୋଉଙ୍କର ପୁଣି ଥରେ ବାହାଘର କରିବା, ତାପରେ ଯାଇ ଏ କାହାଣୀର ହାପି ଏଣ୍ଡିଂ ହବ ନା।